ନାବାଳିକା ଝିଅର ବିବାହ ପୂର୍ବରୁ ବନ୍ଦ କଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ବେଗୁନିଆପଡ଼ା ସିଦ୍ଧେଶ୍ୱର କଲୋନୀର ଜନୈକ ବ୍ୟକ୍ତିଙ୍କ ନାବାଳିକା ଝିଅର ବିବାହ ପୂର୍ବରୁ ପ୍ରଶାସନ ବନ୍ଦ କରିଥିବା ଜଣାପଡ଼ିଛି। ଉକ୍ତ ଗ୍ରାମର ଜଣେ ନାବାଳିକା ଝିଅ ମିଲି, ବୟସ 17, ତାଙ୍କ ବାହାଘର ତିରିଡ଼ା ଗ୍ରାମର ଜନୈକ ଯୁବକଙ୍କ ସହିତ ଠିକ୍ ହୋଇଥିଲା। ସୋମବାର ସନ୍ଧ୍ୟାରେ ବିବାହ ଠିକ୍ କରାଯାଇଥିଲା। ଭୋଜିଭାତ ନିମନ୍ତେ ବନ୍ଧୁବାନ୍ଧବଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ବଣ୍ଟା ସରିଥିଲା ଏବଂ ବିବାହ ନିମନ୍ତେ ଝିଅ ମଧ୍ୟ ପୁଅ ଘରକୁ ଚାଲି ଆସିଥିଲା। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବେଗୁନିଆପଡ଼ା ଫାଣ୍ଡି ପୋଲିସର କର୍ମକର୍ତ୍ତା ପରିଦର୍ଶିକା ରଞ୍ଜିତା ବିଷୋୟୀ, ଅଙ୍ଗନବାଡ଼ି କର୍ମୀ ଅହଲ୍ୟା ଦେବୀ, ଗ୍ରାମର ଭଦ୍ର ବ୍ୟକ୍ତି ପ୍ରମୁଖ ତିରିଡ଼ା ଗ୍ରାମରେ ପୁଅ ଘରେ ପହଞ୍ଚି ବୟସ ହୋଇନାହିଁ ବୋଲି କହି ବିବାହ ବନ୍ଦ କରିବା ପାଇଁ କହିବା ସହ ଝିଅ ଏବଂ ପୁଅର ଅଭିଭାବକଙ୍କ ଠାରୁ ଏକ ଚୁକ୍ତିନାମା ପତ୍ର ଦସ୍ତଖତ କରିନେଇଛନ୍ତି। ସେପଟେ ବରପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଏହି ଘଟଣା ପରେ ସମସ୍ତେ ଚିନ୍ତାଗ୍ରସ୍ତ ହେବା ସହ ଝିଅକୁ ବୟସ ହୋଇସାରିବା ପରେ ସେ ସେଇଠାରେ ହିଁ ବିବାହ କରିବା ପାଇଁ ସ୍ଥିର ହୋଇଛି ଏବଂ ଝିଅକୁ ତା ବାପଘରକୁ ପଠାଇ ଦିଆଗଲା ବୋଲି ସିଡିପିଓ ଶ୍ରୀମତୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।